ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ରେ ପୂର୍ଣ୍ଣାହୁତି ସହିତ ହରିହର ଭେଟ ସମ୍ପନ୍ନ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଆଳୁପାଟଣା ଗ୍ରାମର ଚିଲିକା କୂଳରେ 11 ଦିନ ଚାଲିଥିବା ବାବା ଚଉବରଙ୍କ ପୀଠରେ 72ତମ ବିଶ୍ୱଶାନ୍ତି ମହାଯଜ୍ଞ ମହା ଆଡ଼ମ୍ବରରେ ସମ୍ପନ୍ନ ହୋଇଛି। ଏହି ପୂର୍ଣ୍ଣାହୁତି ଉତ୍ସବକୁ ଅନୁଷ୍ଠାନର ସଭାପତି ସ୍ୱାଧୀନ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ପୂର୍ବତନ ସଭାପତି ରବୀନ୍ଦ୍ର ଜେନା, ସମ୍ପାଦକ, ଉପସଭାପତି, କୋଷାଧ୍ୟକ୍ଷ ଏବଂ ଅନୁଷ୍ଠାନର ସମସ୍ତ ସଦସ୍ୟ ସଦସ୍ୟା ଓ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ସମ୍ପନ୍ନ ହୋଇଥିଲା। ସନ୍ଧ୍ୟାରେ ପୂର୍ଣ୍ଣାହୁତି ସମୟରେ ହଜାର ହଜାର ଭକ୍ତଙ୍କ ମେଳରେ ପୂର୍ଣ୍ଣାହୁତି ଚାଲିଥିବା ବେଳେ ଯଜ୍ଞ ମଣ୍ଡପ ଚତୁଃପାର୍ଶ୍ୱରେ ଗ୍ରାମର ମହିଳାମାନେ ଉତ୍ସାହର ସହିତ ସଂକୀର୍ତ୍ତନ କରିଥିଲେ। ବାବାଙ୍କ ଚରୁପ୍ରାପ୍ତ ପାଇଁ ଶତାଧିକ ମହିଳା ଗୁହାରିଆ ବସିଥିଲେ। ବାବାଙ୍କ ଚରୁପ୍ରସାଦ ସେବନ କରିଲେ ଅପୁତ୍ରିକ ପୁତ୍ରବତୀ ହେବା ସହ ବିଭିନ୍ନ ଦୁରାରୋଗ୍ୟ ପାଇଁ ମାନସିକ ରଖିଥିବା ଭକ୍ତମାନେ ଏହି ଚରୁପ୍ରସାଦ ପ୍ରାପ୍ତ କରି ରୋଗମୁକ୍ତି ହୁଅନ୍ତି ବୋଲି ପୂର୍ବପୁରୁଷମାନେ କହିଆସିଛନ୍ତି। ପୂର୍ଣ୍ଣାହୁତି ସମ୍ପନ୍ନ ପରେ ଗ୍ରାମରୁ ବିଶ୍ୱଶାନ୍ତି ମହାଯଜ୍ଞକୁ ନିମନ୍ତ୍ରିତ ହୋଇ ଆସିଥିବା ଦେବଦେବୀମାନଙ୍କୁ ଦୋଳରେ ବସାଇ ଗ୍ରାମର ବାଳକ ବାଳିକା, ଯୁବକ ଯୁବତୀ, ପୁରୁଷ ଓ ମହିଳାମାନେ ବିରାଟ ଶୋଭାଯାତ୍ରାରେ ଘଣ୍ଟ ଘଣ୍ଟା ମୃଦଙ୍ଗର ତାଳେ ତାଳେ ନୃତ୍ୟ କରି ଗ୍ରାମ ଭ୍ରମଣ କରାଇ ଶେଷରେ ଗାଁ ମଧ୍ୟରେ ଠାକୁରମାନଙ୍କର ହରିହର ଭେଟ କରାଯାଇଥିଲା। ଏହି ହରିହର ଏଭଳି ଆନନ୍ଦ ଦେଉଥିଲା ଯେ ସ୍ଥାନୀୟ ଅଞ୍ଚଳ ଧାର୍ମିକ ବାତାବରଣ ସୃଷ୍ଟି କରିବା ସହ ହଜାର ହଜାର ଶ୍ରଦ୍ଧାଳୁ ଏହାକୁ ଆନନ୍ଦର ସହିତ ଉପଭୋଗ କରିଥିଲେ। ପରେ ପରେ ସମସ୍ତ ଦେବାଦେବୀମାନଙ୍କୁ ନିଜ ନିଜ ମନ୍ଦିରରେ ପହଞ୍ଚାଇବା ପରେ ବାବା ଚଉବରଙ୍କ ପୀଠରେ ହଜାର ହଜାର ଭକ୍ତ ମାଗଣା ପ୍ରସାଦ ସେବନ କରିବା ସହିତ ଗୀତିନାଟ୍ୟ ଶ୍ରୀକୃଷ୍ଣ ଲୀଳା ଉପଭୋଗ କରିଥିଲେ।
ମୁଁ ଶ୍ରୀ ରବୀନ୍ଦ୍ର କୁମାର ଜେନା, ଆଳୁପାଟଣା ଚଉବର ଯଜ୍ଞ କମିଟି ସଭାପତି।
ବର୍ତ୍ତମାନ 11 ଦିନ ଧରି ଯୋଉ ଚାଲିଥିଲା, ଆଜି ମହାପ୍ରଭୁଙ୍କର ମହାଯଜ୍ଞର ପୂର୍ଣ୍ଣାହୁତି ହେଲା, କଣ କହିବେ ଆପଣ?
କଣ ଆଉ, ତ ପ୍ରତିବର୍ଷ ଚାଲୁଛି, ଏବେ ବି ଚାଲିଛି। ଏ ତ 11 ଦିନ ଧରି ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଛି। ଆଉ ସବୁ ପ୍ରକାର ତ ବ୍ୟବସ୍ଥା ଠାକୁରଙ୍କ ଦ୍ୱାରା ସବୁ କିଛି ଚାଲିଛି ଠିକ ଠିକରେ, କିଛି ପ୍ରୋବ୍ଲେମ ନାହିଁ। ଇଏ ବି ଏ ବର୍ଷ ଚାଲିଛି, ଏମିତି ଆଗାମୀ ବି ଚାଲି ରହିବ।
ତ ଆଜି ବର୍ତ୍ତମାନ ଆପଣଙ୍କ ଯୋଉ 11 ଦିନ କାର୍ଯ୍ୟକ୍ରମ ସରିଲା, ଠାକୁରମାନେ ଗାଁ ବୁଲିଲେ ଏବଂ ହରିହର ଭେଟ କରାଗଲା, ଏ କଣ ପ୍ରତିବର୍ଷ ନିୟମ ଏହା?
ଆଜ୍ଞା।
କଣ କଣ କରାଯାଏ ସବୁ?
ଏଠି ଆମର ଯୋଉ ଠାକୁରମାନେ ସବୁ ଆମନ୍ତ୍ରିତ ହେଇକି ଆସିଛନ୍ତି ଦଶମ ଦିନ, ଆଜି ସବୁ ଜାଗା ସବୁ ଆଜି ବିଦାୟ ହେବେନି। ଆଉ ଠାକୁରମାନେ ଜାଗା ମନ୍ଦିରକୁ ଯିବେ, ଗାଁ ମଧ୍ୟରେ ହରିହର ଠାକୁରଙ୍କର ଭେଟ ହବ ଏବଂ ଯେମିତି ପ୍ରଶାସନ ମାନେ ବାଣ ଫୁଲ ଯେମିତି ଧୀରେ ଧୀରେ ସବୁ ଲାଗି ଯେମିତି ଆରମ୍ଭରେ ଯେମିତି ପ୍ରଭୁଙ୍କ ଯାତ୍ରା ଆଜି ସମାପନ କରାଗଲା, ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରାଗଲା। ଆଉ ତାପରେ ଏମିତି ପ୍ରସାଦ ସେବନ କରାଯିବ। ଅଛି ତ କୃଷ୍ଣ ଅଛି, ସବୁ କିଛି ଅଛି ଏମିତି ଆଉ।
11 ଦିନ ଧରି ଯୋଉ ଏତେ ସୁନ୍ଦର ଭାବେ କାର୍ଯ୍ୟକ୍ରମ କରାଗଲା, ଏ ଶ୍ରେୟ କାହାକୁ ଯାଏ?
ଆଜ୍ଞା, କଣ ଆଉ କାହାକୁ ଦେବା ଯେ, ସବୁ ତ ପ୍ରଭୁର ଇଚ୍ଛା, ପ୍ରଭୁ ତ ସବୁ ଚାଲିଛି। ଆଉ ଏଥିରେ ପ୍ରାଧାନ୍ୟ କିଛି ନାହିଁ, ଆମେ ନିମିତ୍ତ ମାତ୍ର।
ତ 21 ଜଣ ବ୍ରାହ୍ମଣ ଯୋଉ ବାହାରୁ ଆସିଥିଲେ, ସେମାନଙ୍କର କାର୍ଯ୍ୟକ୍ରମ ଉପରେ ଆପଣ କେତେ?
ସବୁ ବହୁତ ଖୁସି ଅଛି।
ଆଉ ଆସନ୍ତା ବର୍ଷ ପାଇଁ କିଛି ପ୍ଲାନ୍ କରାଗଲା ନା ଆଉ କଣ ରହିଲା ଠାକୁରଙ୍କର?
ମାନେ ଆସନ୍ତା ବର୍ଷ ପାଇଁ ଯେମିତି ତ ଅବସ୍ଥାନ ହଉଛି, ସେମିତି ଅବସ୍ଥାନ କରାଯାଉଛି। ଯେମିତି ବ୍ରାହ୍ମଣ ମାନଙ୍କୁ ବଢା ଦିଆଯାଉଛି, ପାଲା ବାଲା ବଢା ଦିଆଯାଉଛି, ସମସ୍ତଙ୍କୁ ଯେମିତି ଆଗାମୀ ଯେମିତି କରାଯାଉଛି।
ମଝିରେ ଗୋଟେ ସାହିତ୍ୟ ଆସର କରାହେଇଥିଲା, ତ କଣ ଥିଲା ତାର ଉଦ୍ଦେଶ୍ୟ?
ଆଜ୍ଞା?
ସାହିତ୍ୟ ଆସର କରାହେଇଥିଲା।
ହଁ, ସେଇଟା ଆମର ଏଟା ପ୍ରତିଭା ସମ୍ମାନ। ପ୍ରତିଭା ସମ୍ମାନ, ଯୋଉମାନେ ଏରିଆରେ ଟିକେ ଭଲ କାମ କରନ୍ତି, ସ୍କୁଲ ପିଲା ମାନେ ଯୋଉମାନେ ଟିକେ ଜଣେ ଏବେ ଆମର OAS ପାଇଥିଲେ, ସେମାନଙ୍କୁ ସବୁ ସମ୍ମାନ ଦିଆଯାଏ ଆଉ।
ମୋ ନାଁ ଦୀନବନ୍ଧୁ ବେହେରା। ମୋର ବୟସ
ଆପଣଙ୍କ ଗ୍ରାମରେ ବର୍ତ୍ତମାନ 11 ଦିନ ଧରି ଚଉବରଙ୍କର ଯୋଉ ଯଜ୍ଞ ଚାଲିଥିଲା, ମହାଯଜ୍ଞ, ଆଜି ତାର ପୂର୍ଣ୍ଣାହୁତି ସହିତ ବର୍ତ୍ତମାନ ଗ୍ରାମକୁ ସବୁ ଦେବାଦେବୀ ଫେରିଲେ ଏବଂ ହରିହର ଭେଟ ବି କରାଗଲା। ବର୍ତ୍ତମାନ କଣ କହିବେ, ଏ ଯୋଉ କରାହଉଛି ମହାଯଜ୍ଞ, ତାର କଣ ମୁଖ୍ୟ ଉଦ୍ଦେଶ୍ୟ କଣ?
ମୁଖ୍ୟ ଉଦ୍ଦେଶ୍ୟ ତ ହଉଛି ଅଞ୍ଚଳ ବିଶ୍ୱ ଶାନ୍ତି ପାଇଁ। ୟାର ଯଜ୍ଞର ଉଦ୍ଦେଶ୍ୟ ହଉଛି ବିଶ୍ୱ ଶାନ୍ତି ଏବଂ ଅଞ୍ଚଳର ମଧ୍ୟ ଶାନ୍ତି। ଏହା ପାଇଁ ବିଶ୍ୱ ଶାନ୍ତି ଯଜ୍ଞ ହଉଛି।
ଯଜ୍ଞ ଯୋଉ 72 ବର୍ଷ ହେଲାଣି, ତ ପ୍ରଥମେ କଣ ପାଇଁ ଯଜ୍ଞ କରାଗଲା?
ପ୍ରଥମେ ଯଜ୍ଞ କିଛି ଲୋକ ଗୋଟେ ସହଦେବ ବୋଲି ଆମ ଏଇଠି ଅଛନ୍ତି, ଯୋଉ ପଞ୍ଚୁ ପାଣ୍ଡବଙ୍କ ଭିତରେ ସହଦେବ, ସେଇଠି ଗୋଟେ ଜଣେ ସାଧୁ ଆସି ଯଜ୍ଞ କରୁଥିଲେ, ତାକୁ ଦେଖିକିରି ଏଠି ଯଜ୍ଞ ଆରମ୍ଭ ହେଲା। ତାପରେ 10-12 ବର୍ଷ ପରେ ଏ ଯଜ୍ଞ ପୂର୍ଣ୍ଣ ହେଲା। ପୂର୍ଣ୍ଣ ହେଲା ପରେ ସେତିକି ବେଳେ ବାଘମୁଣ୍ଡା ଏବଂ ଆଳୁପାଟଣା ଗଣ୍ଡଗୋଳରେ ଜଣେ ଦି ଜଣ ଲୋକ ସେଠି ପୁରା ସିରିୟସ ହେଇଗଲେ। ତେଣୁ ସେମାନଙ୍କ ଜୀବନ କାମନା କରି ଏଠି ପୁଣି ଥରେ 14 ବର୍ଷ ଯଜ୍ଞ ଯଚା ହେଲା। ତାପରେ ତ ଏଇ କ୍ରମାନ୍ୱୟ ଭାବେ ଚାଲିଛି, ଆଜି 72 ହେଲା।
ତ ଚଳିତ ବର୍ଷ ବର୍ତ୍ତମାନ ଯୋଉ 11 ଦିନ କଣ କାର୍ଯ୍ୟକ୍ରମ ଥିଲା, କଣ କଣ ସବୁ କରାହେଇଥିଲା?
ଆମର ରାମଲୀଳା ହେଇଛି, ଆଜି ହେବ କୃଷ୍ଣ ଲୀଳା।
ମଝିରେ ଭଜନ ସମାରୋହ ଆମର ଯୋଉ ନବ ଇଏ ଶିବ ନନାଙ୍କ ଦ୍ୱାରା ମଧ୍ୟ ଭଜନ ଏଠି ପରିବେଷଣ ହେଇଥିଲା। ଆଉ ଏଠି ମଧ୍ୟ ଆମ ଯୁବକମାନଙ୍କୁ ଉତ୍ସାହିତ କରିବା ପାଇଁ କ୍ରିକେଟ ଏବଂ ଭଲିବଲ ଏସବୁ ଟୁର୍ଣ୍ଣାମେଣ୍ଟ ବି ହେଇଥିଲା।
ଏଠି ଦେଖାଯାଉଛି ଗୋଟେ ବାଉଁଶ ବୁଦା ଅଛି, ତ ସେ ବାଉଁଶ ବୁଦା
ମୁଁ ଜଗତ କୁମାର ଜେନା, ଆଳୁପାଟଣାର ଜଣେ ସୁଶିକ୍ଷିତ ନାଗରିକ। କଣ କହିଲେ? ଶୁଣନ୍ତୁ, ଆଳୁପାଟଣା ଗ୍ରାମବାସୀଙ୍କ ସୌଜନ୍ୟତା ଓ ଆନୁକୂଲ୍ୟରେ 71 ବର୍ଷ ଅର୍ଥାତ 72ତମ ପୂର୍ଣ୍ଣାହୁତି ବର୍ତ୍ତମାନ ଅନୁଷ୍ଠିତ ହେଉଛି। ଏଥିରେ ଆପଣ ତିନୋଟି ଜିନିଷ ଦେଖିପାରିବେ। ଆପଣମାନେ ଲୋକ ସମାଗମରେ ଦେଖିପାରୁଥିବେ, ଆଧ୍ୟାତ୍ମିକ ପରିବେଶରେ ଯଜ୍ଞର ପୂର୍ଣ୍ଣାହୁତି ପରିସମାପ୍ତି ଘଟିବା ସହିତ, ପୂର୍ଣ୍ଣାହୁତି ହେବା ସହିତ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ବି କିଛି ଅନୁଷ୍ଠିତ ହେଉଛି। କାର୍ଯ୍ୟକ୍ରମ ଭିତରେ ସବୁ ଖେଳକୁ ପ୍ରାଧାନ୍ୟ ଦିଆଯାଏ। ଗଲା କ୍ରିକେଟ ମ୍ୟାଚ୍ ବି ହେଇଥିଲା, ଭଲି ମ୍ୟାଚ୍ ବି ହେଇଥିଲା। ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ କହିଲେ ପ୍ରତିଭା ସମ୍ମାନ ସମିତି ତରଫରୁ ପ୍ରତିଭା ସମାବେଶ 2026 ଅନୁଷ୍ଠିତ ହୋଇଯାଇଛି। ଗ୍ରାମବାସୀଙ୍କ ତରଫରୁ ରାମଲୀଳା, କୃଷ୍ଣଲୀଳା, ପାଲା ଏସବୁ ଜିନିଷ ଅନୁଷ୍ଠିତ ହେଉଛି। ଦେଖି କିନ୍ତୁ ଗୋଟାଏ କଥା ମୁଁ କହିବି, ଆପଣମାନେ ଦେଖୁଥିବେ, ଇଏ ଯଜ୍ଞ ଯୋଗୁଁ ଆମର ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି। କେବଳ ଯେ ଆଧ୍ୟାତ୍ମିକ ପରିବେଶ ହେଉଛି ତା ନୁହେଁ, ଏଥିରେ 11 ଦିନ ଭିତରେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।